ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଫାଇନାଲି ଓଡ଼ିଶା ସରକାରଙ୍କ ତରଫରୁ ସର୍ବମୋଟ ଆମର 7540ଟି ଆପଣଙ୍କର ଯେଉଁ ହାଇସ୍କୁଲ ଟିଚରର ଭେକେନ୍ସି ଆସିବାର ଥିଲା, ତାକୁ ଆପଣଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ ଏପ୍ରୁଭାଲ୍ କରିଦିଆଗଲା। ତ ଏ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ କହିବି, ତ ଭିଡ଼ିଓକୁ ଆପଣ କମ୍ପ୍ଲିଟଲି ଦେଖିବେ, ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଆପଣ ଅନ୍ କରିଦେବେ। ବନ୍ଧୁଗଣ, ଦେଖନ୍ତୁ, ଯେମିତିକି ଆପଣ ଜାଣିଥିବେ ଯେ ୟା ପୂର୍ବରୁ ମଧ୍ୟ ଆମେ ଜାଣିଛେ 7540ଟି ଭେକେନ୍ସି ଆସିବାର ଅଛି, ବଟ୍ ଏହାକୁ ଅଫିସିଆଲି ଏପ୍ରୁଭାଲ୍ ଆଜି କରିଦେଲେ। ଅଳ୍ପ ସମୟ ପୂର୍ବରୁ ଓଡ଼ିଶା ସରକାରଙ୍କର ବା ମୁଖ୍ୟମନ୍ତ୍ରୀଙ୍କର ଯିଏ ବ୍ୟକ୍ତିଗତ ସଚିବ ଆପଣଙ୍କର ଭି.କେ. ପାଣ୍ଡିଆନ ସାର୍ ଆପଣଙ୍କର ଅଛନ୍ତି, ସେ ଆପଣଙ୍କର ଇନଷ୍ଟାଗ୍ରାମରେ ଏହାକୁ ପୋଷ୍ଟ କରିଛନ୍ତି। ଦେଖନ୍ତୁ, "Massive job opportunities for youth of Odisha as Honourable Chief Minister has approved recruitment of 7540 teachers for government secondary schools. It will further expand opportunities for youth, transform education and give huge boost to students' learning." ଠିକ୍ ଅଛି, ତ ୟାକୁ ଅଫିସିଆଲି ଆପଣଙ୍କର ଏପ୍ରୁଭାଲ୍ କରିଦିଆଗଲା ଏବଂ ସମ୍ବାଦରେ ମଧ୍ୟ ଆପଣଙ୍କର ଦେଖନ୍ତୁ ଲେଖା ହେଇଛି, 7540 ହାଇସ୍କୁଲ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ। ରାଜ୍ୟର ସମସ୍ତ 4848ଟି ସରକାରୀ ହାଇସ୍କୁଲର ସବୁ ପଦବୀ ପୂରଣ ହେବ। ଠିକ୍ ଅଛି, ତ ଏଇଠି ଆପଣଙ୍କର ଯେଉଁ 7540ଟି ଆପଣଙ୍କର ଭେକେନ୍ସି ଆସିବ, ତ ଏହା ସମ୍ପର୍କରେ ମୁଁ ଆପଣଙ୍କୁ କହିବି ଏବଂ ଏହା ବି କହିବା ପାଇଁ ଚାହିଁବି, ଯଦି ଆପଣ ହାଇସ୍କୁଲ ଟିଚର ଆର୍ଟ୍ସ ପାଇଁ ପ୍ରିପାରେସନ୍ କରୁଛନ୍ତି କିମ୍ବା ଜୁନିୟର ଟିଚର ଆପଣଙ୍କର ଆର୍ଟ୍ସ କିମ୍ବା ସାଇନ୍ସ ପାଇଁ, ଦେନ୍ ଏବେ ହିଁ ଆପଣ ପ୍ଲେ ଷ୍ଟୋରକୁ ଯାଇକି ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନକୁ ଇନଷ୍ଟଲ୍ କରନ୍ତୁ। ହାଇସ୍କୁଲ ଟିଚର ଆର୍ଟ୍ସର ସିଲାବସ୍କୁ ଆମେ ଦୁଇଥର ଆପଣଙ୍କର କଭରେଜ ଅଲରେଡ଼ି କରିଦେଲେଣି। ଜୁନିୟର ଟିଚର ଆର୍ଟ୍ସ ଆଉ ସାଇନ୍ସର ସିଲାବସ୍କୁ ମଧ୍ୟ ଦୁଇଥର ଅଲରେଡ଼ି ଆମେ କରିଦେଲେଣି। ଏବେ ଥାର୍ଡ଼ ଟାଇମ୍ ଆମେ କରିବାକୁ ଯାଉଛେ। ତ ପୁରାପୁରି ଗୋଟିଏ ବର୍ଷ ପାଇଁ କେବଳ ଆପଣଙ୍କୁ ପଡ଼ିବ 399, ଯେଉଁଥିରେ ଏଇସବୁ ବେନିଫିଟ୍ସ ଆପଣ ସବୁକିଛି ଆପଣ ପାଇଯିବେ। ଠିକ୍ ଅଛି, ଆପଣ ଜାଣିଥିବେ 7500 ଯେଉଁ 40ଟି ଆମର ଭେକେନ୍ସି ଆସୁଛି, ସେଥିରେ ଆମର TGT arts ପାଇଁ ଆମର 1970ଟି ପୋଷ୍ଟ ରହିବ, PCM ପାଇଁ 1419ଟି, CBZ ପାଇଁ 1205ଟି, ଆଉ ହିନ୍ଦୀ ଟିଚର ପାଇଁ ଆପଣଙ୍କର ହିନ୍ଦୀ ପାଇଁ 1352ଟି, ସାଂସ୍କ୍ରିଟ ପାଇଁ 723ଟି, ଛଅଟି ତେଲୁଗୁ, 841ଟି ଆପଣଙ୍କର PET teacher ପାଇଁ ଆଉ 24ଟି ଆପଣଙ୍କର ଉର୍ଦ୍ଦୁ ଟିଚର ପାଇଁ। ଏବେ ଆପଣ କହିବେ, ସାର୍, ନୋଟିଫିକେସନ୍ କେବେ ପବ୍ଲିଶ ହେବ? ପ୍ରୋବାବଲି ଏଇ ମନ୍ଥର ଏଣ୍ଡରେ ପବ୍ଲିଶ ହେବ, ନହେଲେ ଡିସେମ୍ବରରେ ହିଁ ଆପଣଙ୍କର ପବ୍ଲିଶ ହେବ। ଯେହେତୁ ଏପ୍ରୁଭାଲ୍ ମିଳିଗଲା, ତେଣୁ କରିକି ଏଇ ମନ୍ଥରେ ହିଁ ପବ୍ଲିଶ ହେଇପାରେ, ନହେଲେ ଡିସେମ୍ବରରେ। ଆପଣ କହିବେ, ସାର୍, ତା ପୂର୍ବରୁ OSSTET ଆସିବ କି ନାହିଁ? ଆଜ୍ଞା ହଁ, OSSTET ଆପଣଙ୍କର ଏଇ ମନ୍ଥରେ ହିଁ ଆପଣଙ୍କର ଆସିଯିବ। ଏଇ ମନ୍ଥରେ ଆପଣ OSSTET apply କରିବେ, ତାପରେ ଆପଣଙ୍କର ହାଇସ୍କୁଲ ଟିଚର ଆପଣ ଆପ୍ଲାଏ କରିବେ। ଆଉ ସାଲେରୀ ତ ଆପଣଙ୍କର ବଢ଼ିଛି, ଆପଣ ଜାଣିଛନ୍ତି। ଠିକ୍ ଅଛି, ତେଣୁକରି ଆପଣ ଏବେଠାରୁ ଲାଗି ପଡ଼ନ୍ତୁ, ଯାହାଫଳରେ ଆପଣଙ୍କ ପାଇଁ ସବୁଠାରୁ ବେଷ୍ଟ ହେଇପାରିବ। ଠିକ୍ ଅଛି, ଆଉ ଆପଣଙ୍କୁ ଜଷ୍ଟ ଆଉ ଗୋଟେ ଜିନିଷ ଜଣାଇବା ପାଇଁ ଚାହିଁବି, ଆମର ଯେଉଁ OSSCର ଆପଣଙ୍କର CGLRE ଆଜି ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେବା କଥା, ତାକୁ ଆପଣଙ୍କର ଟିକେ ଚେଞ୍ଜ କରାଗଲା। ଠିକ୍ ଅଛି, ତାର ଡେଟ୍ଟାକୁ ଆପଣଙ୍କର ଚେଞ୍ଜ କରାଯାଇଛି। ତ ଆପଣମାନେ ଆପ୍ଲାଏ ଆପଣଙ୍କର କେବେଠାରୁ ଦେଖନ୍ତୁ କରିପାରିବେ ଆପଣଙ୍କର CGLREର ଆପଣ ଆପ୍ଲାଏ। ଗୋଟେ ସେକେଣ୍ଡ, ଆପଣଙ୍କର ଏଇଟା ଠିକ୍ ଅଛି। ତ CGLRE ଆପଣଙ୍କର ଆପ୍ଲାଏ ଦେଖନ୍ତୁ, ଡେଟ୍ ଟିକେ ଚେଞ୍ଜ ହେଇଛି ଆପଣଙ୍କର। କେଉଁ ନୋଟିଫିକେସନ୍ଟା ଆପଣଙ୍କର ଓପେନ୍ ହେଇଯାଉଛି? 14 ତାରିଖ ପାଖରୁ ପ୍ରାୟ ଆପଣଙ୍କର ଏଇଟା ଆପଣଙ୍କର ଛାଡ଼ି ଦିଅନ୍ତୁ, ଆପଣ ଚେକ୍ କରିଦେବେ। ଆଉ BSSର ଆପଣଙ୍କର ଆନ୍ସର୍ କି ଆପଣଙ୍କର ରିଲିଜ୍ ହେଇଯାଇଛି। ଠିକ୍ ଅଛି, thank you, ଜୟ ଜଗନ୍ନାଥ, ଧନ୍ୟବାଦ।